ଧୋକା ଦେଇଦେଲା ଧୋକେବାଜ୍ ପ୍ରେମିକ, ଥାନାର ଦ୍ୱାରସ୍ଥ ହେଲା ପ୍ରେମିକା। ନାରୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଭଳି ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସୁଥିବା ବେଳେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ମଧ୍ୟ ଏଭଳି ଏକ ନାରୀ ଅତ୍ୟାଚାର ପ୍ରସଙ୍ଗ ସାମ୍ନାକୁ ଆସିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମହୁଲ ବାହାଲି ଗ୍ରାମର ଶିବୁ ଭୋଇ ବିଗତ 3 ବର୍ଷ ହେବ ଡାଙ୍ଗମୁଣ୍ଡା ଗ୍ରାମର ନମିତା ସେଠୀଙ୍କୁ ପ୍ରେମ ଜାଲରେ ଫସାଇ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଗତ ମାର୍ଚ୍ଚ ମାସ 9 ତାରିଖରେ ସୋନପୁର ସୁରେଶ୍ୱରୀ ମନ୍ଦିରରେ ବିବାହ କରିଥିଲେ। ତେବେ ବିବାହର ପ୍ରଥମ 4 ମାସ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଉଭୟଙ୍କର ଜାତିଗତ ସମସ୍ୟା ଥିବାରୁ ଉଭୟଙ୍କୁ ଘର ଲୋକ ଗ୍ରହଣ କରିନଥିଲେ, ଯାହାଫଳରେ ଉଭୟ ବାସୁଦେବପାଲି ହାଇସ୍କୁଲ ସମ୍ମୁଖରେ ଏକ ଭଡ଼ା ଘରେ ରହି ଆସୁଥିଲେ। ତେବେ ଜୁଲାଇ 5 ତାରିଖରେ ରାତି ସମୟରେ ହୋଟେଲକୁ ଖାଦ୍ୟ ଆଣିବାକୁ ଯାଉଛି କହି ଘରୁ ବାହାରି ଯାଇଥିଲେ ଶିବୁ, କିନ୍ତୁ ରାତି ତମାମ ସେ ଘରକୁ ଫେରିନଥିଲେ। ତେବେ ଯୁବତୀ ଜଣକ ତାଙ୍କ ସ୍ୱାମୀଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ସେ ମନମୁଣ୍ଡା ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନାରେ ମଧ୍ୟ ତାଙ୍କୁ ନ୍ୟାୟ ନ ମିଳିବାରୁ ବୌଦ୍ଧ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଛନ୍ତି ପୀଡ଼ିତା ଯୁବତୀ। ଯଦି ଏସ୍ପି ନ୍ୟାୟ ନ ଦେବେ, ତେବେ ଆତ୍ମହତ୍ୟା କରିବା ନେଇ ଚେତାବନୀ ଦେଇଛନ୍ତି ଯୁବତୀ। ଏଥିପାଇଁ ପୋଲିସ ପ୍ରଶାସନ ଏବଂ ସରକାର ଦାୟୀ ରହିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ପ୍ରତାରିତ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ମନମୁଣ୍ଡା ଥାନା ପକ୍ଷରୁ ସୂଚନା ମିଳିଛି।
ସାର୍, ମୁଁ ହଉଛି ନମିତା ସେଠ। ମାନେ ମୋର 3 ବର୍ଷ ହେଲାଣି ଗୋଟେ ପୁଅ ସାଥିରେ, ମାନେ ଏମିତି ସେ ମୋ ସାଥିରେ ରିଲେସନସିପ ରେ ରହି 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 କି ଆସୁଥିଲେ। ତାପରେ ଏଇଟା ଯେତେବେଳେ ତାପରେ ମୋର ବାହାଘର ବାହାରେ ଫିକ୍ସ ହେଲା ନା, ସେତେବେଳେ ସେ ଚାଲ ଆମେ ଯିବା ବାହାରକୁ ଆଉ ବାହାରେ ରହିବା। ଆଉ ମୁଁ ତାପରେ ସେତେବେଳେ ମୁଁ ତାଙ୍କୁ ବି କହିଥିଲି କି ତମର ଅଦର କାଷ୍ଟ ଆଉ ମୋର ଇଣ୍ଟର କାଷ୍ଟ, ଆଉ ତମର ଘର ଲୋକ ଏକ୍ସେପ୍ଟ କରିବେନି ବୋଲିକିରି କହିଥିଲି ମଧ୍ୟ। ସେ ତାପରେ କିଛି ବି ମାନେ ରେସ୍ପନ୍ସ କରିନଥିଲେ। ହଁ, ଘର ଲୋକେ 2 ମାସ କି 3 ମାସ ମାନିବେନି, ତାପରେ ଆଣିକି ଆମକୁ ବାଧ୍ୟ ଘରକୁ ଢୁକେଇବେ ଆଉ ରଖିବେ ବୋଲିକିରି ତାପରେ ସେ ମତେ ମିଛ ପ୍ରତିଶ୍ରୁତି ବାହା ହେବାର ଦେଇକି ତାପରେ ନେଇଥିଲେ ମତେ ଭୁବନେଶ୍ୱରକୁ। ମୁଁ ସବାକିଆର ମାନେ ହସ୍ପିଟାଲରେ କାମ କରୁଥିଲି ସୋନପୁର ଠାରେ। ସେଇଠୁ ମତେ ନେଇକି ତାପରେ ଗଲେ ଭୁବନେଶ୍ୱର। ଗୋଟେ ଲଞ୍ଚରେ 3 ଦିନ ରଖିଲା ପରେ ତାପରେ ଗୋଟେ ଘର ଭଡା ନେଇକି ମାନେ ଏକାମ୍ବର ଛକ ସାମ୍ନାରେ ମାନେ ଆମେ 2 ମାସ ରହିଲୁ। 2 ମାସ 20-25 ଦିନ ହବ ରହିଲୁ। ତାପରେ ସେଇଠୁ ଆମେ ଆସିଲା ପରେ ତାପରେ ଆସିକି ବାସୁଦେବପାଲିରେ ଆମେ ରହିଲୁ। ତାଙ୍କ ଘର ଲୋକେ ଆମକୁ ଡାକିଲେ କି ତମେ ପଳେଇ ଆସ, ବାହାରେ କଣ କରିବ ଛୁଆ ଦିଟା ବୋଲିକି ତାଙ୍କ ଘର ଲୋକେ ପ୍ଲାନ କରିକି ଆମକୁ ଡକେଇଲେ। ତାପରେ ଯେତେବେଳେ ଆମକୁ ପ୍ଲାନ କରିକି ଡକେଇଲେ, ତାପରେ ଆମେ ଏଠିକି ଆସିକି ତାପରେ ବାସୁଦେବପାଲିରେ ହାଇସ୍କୁଲ ଫ୍ରଣ୍ଟରେ ଆମେ ରହିଲୁ 2 ମାସ। 2 ମାସ ରହିଲା ପରେ ସେମାନେ ତାଙ୍କ ଘର ଲୋକଙ୍କ ସାଥିରେ କଥା ଲାଗନ୍ତି। ତାଙ୍କ ଘର ଲୋକ ଜାଣି ଶୁଣିକି ତାଙ୍କୁ ନେଇଛନ୍ତି। ମୁଁ ଯାହା ଜାଣିବାର ଅଛି, ସେ ଜାଣି ଶୁଣିକି ନେଇଛନ୍ତି। ତାଙ୍କୁ ନେଇକି କୋଉଠି ଗୋଟେ ଲୁକେଇକି ରଖିଛନ୍ତି। ସେ 2 ମାସ ହେଲାଣି ଆଣିକି ଏଠିକି ରଖିଲା ପରେ ତାପରେ ଗୋଟେ ମାସ ହେଲାଣି ଛାଡିକି ମତେ ପଳେଇଛନ୍ତି। ଗୋଟେ ମାସ ହେଲାଣି ମୁଁ ଏଫଆଇଆର ଦେଇଥିଲି ମନମୁଣ୍ଡା ଥାନାରେ। ତାପରେ ସେମାନେ କିଛି ବି ଷ୍ଟେପ ନେଉନାହାନ୍ତି କି ଯେତେ ଥର ବି ମୁଁ ଥାନାକୁ ଯାଉଛି, କିଛି ବି ଶୁଣୁନାହାନ୍ତି ମୋ କଥା କୁ। ସେଥିପାଇଁ ମୁଁ ଆସିଲି, ମାନେ ଏସପିଙ୍କ ନିକଟସ୍ଥ ରହିଲି ଆଉ ଆସିଲି ଏସପିଙ୍କ ସାମ୍ନାକୁ। ଏଠିକି ଆସିଲା ପରେ ଏସପି ବି କହୁଛନ୍ତି କି ଆଉ ତାଙ୍କ ଘର ଲୋକଙ୍କୁ କିଛି ବି ପ୍ରେସର ଦିଆଯିବନି, ବାକିରେ ଆମେ ତାଙ୍କୁ ପାଇଲେ କି ଆମେ ତାକୁ ଫରୱାର୍ଡ କରିବୁ, ଏମିତି ସେମିତି ବୋଲିକିରି ସେ ମତେ କହିଛନ୍ତି ଯେ ଯେହେତୁ ଗୋଟେ ମନ୍ଥ ହେଇଗଲାଣି, ଗୋଟେ ଘର ଭଡାରେ ଗୋଟେ ଝିଅକୁ ଛାଡି ଦେଇକି ଚାଲି ଯାଇଛନ୍ତି, ତ ସେ ବାହାରେ କେମିତି ରହିବ ନ ରହିବ ବୋଲିକି ସେ ଭାବି ପାରୁନାହାନ୍ତି। ଆଉ ତାଙ୍କ ଘର ଲୋକେ ନେଇକି ରଖିଦେଇଛନ୍ତି। ଯାହା ମୁଁ ଜାଣିବାର ଅଛି, ତାଙ୍କ ଗାଁ ଲୋକେ ବି ମତେ କହୁଛନ୍ତି, ଖବର ଦଉଛନ୍ତି କି ତାଙ୍କ ଘର ଲୋକେ ଜାଣି ଶୁଣିକି ମାନେ ବାହାରେ ଲୁଚେଇଛନ୍ତି ବୋଲିକିରି କହୁଛନ୍ତି। ଆଉ ତାଙ୍କ ଘର ଲୋକଙ୍କୁ ମୁଁ ଏତିକି ମୋ ମିଡିଆ ଦ୍ଵାରା ମାନେ ସରକାରଙ୍କୁ ଜଣେଇ ଦଉଛି କି ଯେ ମାନେ ଯେହେତୁ ଏତିକି ଦିନ ଯାଏ ଏଯାଏ ବି ମାନେ ନାରୀ ସୁରକ୍ଷିତ ନୁହନ୍ତି, ଆଉ ଏଯାଏ ବି କିନି ବହୁତ ଅନ୍ୟାୟ ଅତ୍ୟାଚାର ହଉଛି। ଆଉ ଏତିକି ଦିନ ଯାଏ ମାନେ ଗୋଟେ ମନ୍ଥ ହେଲାଣି ମୁଁ ବାହାରେ ରହିଛି, ଆଉ ସେ ମତେ ରଖିଦେଇକି ପଳେଇଛନ୍ତି। ଆଉ କେବେ ସେ ଆସିବେ? ପୋଲିସକୁ କହିଲେ ବି ଆମେ ଖୋଜୁଛୁ କହୁଛନ୍ତି, ଆଉ କିଏ ବି ଖୋଜୁନାହାନ୍ତି କି କିଏ ବି ତାଙ୍କ ଘର ଲୋକଙ୍କୁ ବି କିଛି ପ୍ରେସର ଦଉନାହାନ୍ତି। ତାଙ୍କ ଘର ଲୋକେ ମୋ ଯାହା ଶୁଣିବାରେ ସେ କୋର୍ଟକୁ ଯାଇକି ମାନେ ବାହାରୁ ବାହାରୁ ବେଲ ଅର୍ଡର କରିକି ଆଣିବୁ ବୋଲିକିରି କହୁଛନ୍ତି। ଆଉ ସେଥିପାଇଁ ମୁଁ ଏସପିଙ୍କ ପାଖକୁ ଆସିଲି। ତ ଯେହେତୁ ତାଙ୍କ ପାଖକୁ ଆସି ସେ ବାଧ୍ୟ ମତେ ନ୍ୟାୟ ଦିଅନ୍ତୁ, ଆଉ ନହେଲେ ମୁଁ ଯେମିତି ହେଲେ ବି ସୁସାଇଡ କରିବି। ଆଉ ସେଇଥିରେ କିନି ପୋଲିସ ପ୍ରଶାସନ ଦାୟୀ ଆଉ ସରକାର ଦାୟୀ ଆଉ ତାଙ୍କର ଫ୍ୟାମିଲି ଲୋକ ଦାୟୀ ହେଇକିରି।